ଓଡ଼ିଶାର 50ରୁ 60 ଜାଗାରେ ଆପଣ ବେତନଠୁ ଆରମ୍ଭ କରି ନୟାଗଡ଼ ଆପଣ ଦେଖିବେ, ପୁରୀ, ଜଗତସିଂହପୁର, ବହୁ ଜାଗା ଲୋକ ରାସ୍ତାକୁ ଓହ୍ଲେଇଛନ୍ତି, ବଜାର ବନ୍ଦ କରିଛନ୍ତି। ଭୁବନେଶ୍ୱର ସହର ଅଦ୍ଭୁତ ସଫଳ, ପ୍ରତି ଦୋକାନ ବନ୍ଦ, କୌଣସି ସୋରୁମ୍ ଖୋଲିନି, କୌଣସି ବଡ଼ ଦୋକାନ ଖୋଲିଲେ ବଡ଼ ସଫଳତା। ବନ୍ଦ ବଡ଼ ମେସେଜ ଯାଉ, ଧାନ କିଣାରେ ଚାଷୀ ଦଳ ନେଉଛି, ମିଲର 1000 ଟଙ୍କା ନେଉଛି, ବେପାରୀଠୁ ଧାନ କରୁଛି, ଚାଷୀ ଯେଉଁ 7 କେଜି କାଟ ନେଉଛି ତା ବିରୁଦ୍ଧରେ ଆଉଛି। ଏଠି ଗଡ଼ାପଡ଼ା ହେଉନି, ପହିଲମାନ ଯୁଦ୍ଧ ହେଉନି, ସଂଖ୍ୟା ପ୍ରଦର୍ଶନ ଭିଡ଼ ହେଉନି, ଚାଷୀ ପ୍ରତିବାଦ କରୁଛନ୍ତି। ଭଗତ ସିଂ ଯେଉଁ କଥା ଆଉ ଥରେ କହୁଛି, ଭଗତ ସିଂ କହିଲେ ବଧିରକୁ ଶୁଣିବାକୁ ଉଚ୍ଚ ସ୍ୱରରେ ପ୍ରୟୋଜନ ଦରକାର, ଉଚ୍ଚ ସ୍ୱରରେ ପ୍ରୟୋଜନ ହେଇଛି। ଭାଇ ଲଢ଼େଇ ହେବ, ଏ ଲଢ଼େଇର ପ୍ରତିବାଦ ମୂଲ୍ୟ ଦେବ, ଯଦି ନ ଦେବ ବିଜୟ ବାଲା ତମ ପକେଟରେ ପଇସା ତ ଭୋଟ ନଥିବ, ରେଡ଼ି ହେଇଯାଅ, ଚାଷୀକି ରକ୍ଷା କର, ମଣ୍ଡିକି ଲୋକ ପଠାଅ, ମଣ୍ଡିରେ ଦାୟିତ୍ୱ ନିଅ, ନୀଲକଟ ଧାନ ଉଠାଅ, ଏଇଥିପାଇଁ ହେଉଛି।
ସାର୍, ଆଉ ଦୁଇଟି ପ୍ରଶ୍ନ ଯଦି ଦେଖିବେ ଆପଣ ପଲ୍ୟୁସନ କଥା, ସାର୍, ପଲ୍ୟୁସନ କଥା ଯୋଉ କହୁଥିଲେ, ଖାଲି ହାଇକୋର୍ଟ ସରକାରକୁ ଛାଟ ଦେଲେ, କହିଲେ ନାଇଁ କୌଣସି ଆଦାୟ ହେଇପାରିବନି।
ଚାଲ, ଆଉ ତ କିଏ ଆସିବେନି, ଚାଲ ଆସ। ଆମେ ତ ଗର୍ବିତ, ହାଇକୋର୍ଟ ବୁଝିପାରିଲେ ସରକାର ଯେଉଁ ଲଜ୍ଜା ସେ ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ ମାମଲା କରୁଛନ୍ତି, ଉଷା ପାଢ଼ୀ ଅତ୍ୟାଚାର ଦେଖାଉଥିଲେ, ସାବାରେ ବନ୍ଧା ହେବେ ଉଷା ପାଢ଼ୀ, ତ କୋର୍ଟ ତାରିଖ ପକାଉନ, ଆମ ଉପରେ ଛାଟ ପକାଉଛ। ଉଷା ପାଢ଼ୀ ଗିରଫ କରୁନୁ, ହାଇକୋର୍ଟ ନିର୍ଦ୍ଦେଶ ଉଷା ପାଢ଼ୀ ଗିରଫ କରୁନୁ, ଫାଜିଲାମି କରୁଛନ୍ତି। ଆ ବିରୁଦ୍ଧରେ ଲଢ଼େଇ ହେଉଛି, ଆମେ ରାସ୍ତାକୁ ଯିବୁ। ଆସ।